ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଏହା ପୂର୍ବରୁ ଆମେ ଗତ କାଳାଂଶ ଗୁଡ଼ିକରେ ଦେଖିଥିଲେ, ପ୍ରତିଶବ୍ଦ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଯେଉଁ ପ୍ରତିଶବ୍ଦଟି ଠିକ୍ ତାକୁ ଆମେ ବାଛିଥିଲେ ଏବଂ ଅନ୍ୟ ଗୁଡ଼ିକ କାହିଁକି ଠିକ୍ ନାହିଁ ଏବଂ ସେଗୁଡ଼ିକର ପ୍ରତିଶବ୍ଦ କ'ଣ ହେବ ତାହା ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛେ। ଆମେ ଏହା ପୂର୍ବରୁ ପ୍ରତିଶବ୍ଦ ବାବଦକୁ 30ଟି ପ୍ରଶ୍ନ ଦେଖିଛେ। ଏକାର୍ଥବୋଧକ ଶବ୍ଦରୁ ଭିନ୍ନାର୍ଥବୋଧକ ଶବ୍ଦ ତାହା ଆମେ 60ଟି ସାରି ଦେଇଛେ। ଆଉ ବର୍ତ୍ତମାନ ଆଜି ଦେଖିବା ଏଇ 31 ନମ୍ବରଠୁ ଆମେ ଦେଖିବା କ'ଣ ନା ପ୍ରତିଶବ୍ଦର ସେଥି ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ସେଥିମଧ୍ୟରୁ ଠିକ୍ ପ୍ରତିଶବ୍ଦଟି ଆମେ ବାଛି ଲେଖିବା। ଦେଖନ୍ତୁ, ଏଇ ହ୍ୱାଇଟ୍ ବୋର୍ଡ଼କୁ ଟିକେ ନଜର ଦିଅନ୍ତୁ, ଯାହାରି ଫଳରେ ଆପଣ ଆହୁରି କିଛି ବୁଝିପାରିବେ ଏବଂ ଜାଣିପାରିବେ। ଦେଖନ୍ତୁ, 31 ନମ୍ବରରେ ଏଠି ଦେଇଛି ଦେବତାର ପ୍ରତିଶବ୍ଦ। ଦେବତାର ପ୍ରତିଶବ୍ଦ ପାଇଁ ଆମର କ'ଣ ହେଇଛି ନା ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି। ଗୋଟେ ଶାଖା ମୃଗ, ଗୋଟେ ହେଉଛି ବଦନ, ଗୋଟେ ବିବୁଧ, ଗୋଟିଏ ଦେଲା ସାୟକ। ତାହେଲେ ଏଥିରୁ କେଉଁଟି ହେବ? ଏ ଯେଉଁ ଶାଖା ମୃଗ କହିଲେ, ଶାଖା ମୃଗକୁ ମାଙ୍କଡ଼କୁ ଶାଖା ମୃଗ ବୋଲି କୁହାଯାଉଛି। ମାଙ୍କଡ଼, କପି, ବାନର, ଶାଳ ମୃଗ ଇତ୍ୟାଦି, ଏଗୁଡ଼ିକ ମାଙ୍କଡ଼ର ପ୍ରତିଶବ୍ଦ, ଶାଖା ମୃଗ ହେଲା। ତାପରେ ବଦନ ଯଦି ଦେଖିବା, ବଦନ ମାନେ ମୁଖ, ଆନନ, ଲପନ, ତୁଣ୍ଡ, ଆସ୍ୟ ଇତ୍ୟାଦି। ଏଗୁଡ଼ିକ ହେଲା କ'ଣ? ବଦନ ବା ମୁଖର ପ୍ରତିଶବ୍ଦ। ସେହିପରି ବିବୁଧ କହିଲେ ଦେବତା। ବିବୁଧ ମାନେ ଦେବତା, ଅମର, ଦେବ, ସୁର, ଆଦିତ୍ୟ ଇତ୍ୟାଦି। ଆଦିତ୍ୟ, ଏଗୁଡ଼ିକ ହେଉଛି ଦେବତାର ପ୍ରତିଶବ୍ଦ। ତାପରେ ଆଉ ଗୋଟିଏ ଦେଇଛି ଦେଖନ୍ତୁ, ସାୟକ। ସାୟକ କହିଲେ କ'ଣ ବୁଝିବା ନା ଶର, ତୀର, ବାଣ ଇତ୍ୟାଦି ହେଲା। ମାର୍ଗଣ, ଇସୁ ଇତ୍ୟାଦି ଆମେ ଏଗୁଡ଼ିକ ବୁଝିବ। ତାହେଲେ ଆମର ଦେବତାର ପ୍ରତିଶବ୍ଦ କେଉଁଠି ଆସିଲା ନା ବିବୁଧ। ସି ଉତ୍ତରଟି ହେବ ଠିକ। ଦେବତାର ପ୍ରତିଶବ୍ଦ ଏଥିରୁ ଆସିଲା ଚାରିଟିରୁ ବିବୁଧ, ଯୋଉଟା ସି ଉତ୍ତରଟି ଆମର ଠିକ ହେବ। ସେହିପରି 32 ନମ୍ବର ଦେଖନ୍ତୁ, ଦୁର୍ଗାର ପ୍ରତିଶବ୍ଦ କ'ଣ? ଚାରୋଟି ଦେଇଛି, ଗୋଟେ କମଳା, ଗୋଟେ ଜାନକୀ, ଗୋଟେ ଗୋପିକା, ଗୋଟେ ଗୌରୀ। ତାହେଲେ ଏଥିରୁ କମଳାର ପ୍ରତିଶବ୍ଦ କ'ଣ ହେବ ଦେଖିବା ଆମେ। ଏ ଯେଉଁ ସରି, ଦୁର୍ଗାର ପ୍ରତିଶବ୍ଦ, ଦୁର୍ଗାର ପ୍ରତିଶବ୍ଦ କ'ଣ ହେଇପାରିବ? ଦେଲା କମଳା, ଜାନକୀ, ଗୋପିକା, ଗୌରୀ। ତାହେଲେ ଏଠି ଆମେ ଦେଖିବା, କମଳା କହିଲେ ଲକ୍ଷ୍ମୀକୁ ବୁଝୁଛି। କମଳା କହିଲେ ଲକ୍ଷ୍ମୀ, ପଦ୍ମାଳୟା, ହରିପ୍ରିୟା ନୁହଁ, ହରିପ୍ରିୟା, ଇନ୍ଦିରା ଇତ୍ୟାଦି। ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ ହରିପ୍ରିୟା, ଇନ୍ଦିରା, ଲୋକମାତା ମା କ୍ଷୀରାବ୍ଧି ତନୟା ରମା, ଭାର୍ଗବୀ, ଲୋକଜନନୀ, କ୍ଷୀରସାଗର କନ୍ୟକା, କ୍ଷୀରସାଗର କନ୍ୟକା, ଏହିପରି ବହୁତ ନାଁ ରହିଛି। ତାପରେ ହେଲା ଜାନକୀ। ଜାନକୀ କହିଲେ ସୀତା। ଜାନକୀ କହିଲେ ସୀତା, ବୈଦେହୀ, ଠିକ ଅଛି। ତାପରେ ଧରଣୀଜା, ଧରଣୀରୁ ଜାତ, ତେଣୁକରି ଧରଣୀଜା, ମୈଥିଳୀ, ଏଗୁଡ଼ିକ ହେଲା ଜାନକୀ ବା ସୀତାଙ୍କର ପ୍ରତିଶବ୍ଦ, ସୀତା ଶବ୍ଦର ପ୍ରତିଶବ୍ଦ। ତାପରେ ଆମେ ଗୋପିକା ଯଦି ଦେଖିବା, ଗୋପିକା କହିଲେ ରାଧା। ଗୋପିକା କହିଲେ ରାଧା, କିଶୋରୀ, ରାଧିକା, କୃଷ୍ଣପ୍ରିୟା ଇତ୍ୟାଦି। ଠିକ ଅଛି, ହେଲା। ରାସେଶ୍ୱରୀ ବି ହେଇପାରିବ। ହେଲେ ସେପରି ଗୌରୀ କଥା ଯଦି ଦେଖିବା, ଗୌରୀ କହିଲେ ଦୁର୍ଗା, ଉମା, ଶିବା, ଭବାନୀ, ଉମା, କାତ୍ୟାୟନୀ ଗୌରୀ, କାଳୀ, ହୈମବତୀଶ୍ୱରୀ, ଶିବା, ଭବାନୀ, ରୁଦ୍ରାଣୀ, ସର୍ବାଣୀ, ସର୍ବମଙ୍ଗଳା, ଅପର୍ଣ୍ଣା, ପାର୍ବତୀ, ଦୁର୍ଗା, ମୃଡ଼ାନୀ, ଚଣ୍ଡୀ, କାମ୍ବିକା, ଏଗୁଡ଼ିକ ହେଉଛି ଦୁର୍ଗାଙ୍କର। ତେଣୁକରି ଅମ୍ବିକା, ଠିକ ଅଛି, ଅମ୍ବିକା ଇତ୍ୟାଦି, କାତ୍ୟାୟନୀ, ଏଗୁଡ଼ା। ତାହେଲେ ଆମେ ଦେଖିବା ଦୁର୍ଗାର ପ୍ରତିଶବ୍ଦ କ'ଣ ଆସିଲା? 32ର ଡି ଉତ୍ତର ଆସିଲା ଗୌରୀ, ହେଲା। ତାପରେ 33 ଦେଖନ୍ତୁ, ବିତ୍ତର ପ୍ରତିଶବ୍ଦ କ'ଣ? ବିତ୍ତ ଚାରିଟି ଦେଇଛି, ଗୋଟେ ବିଭବ, ଗୋଟିଏ ଧନଦ, ଗୋଟେ ବାସବୀ, ଗୋଟେ ନଗେଶ। ତାହେଲେ ଏଥିରୁ କେଉଁଟି ହବ? ଦେଖନ୍ତୁ, ବିଭବର ଅର୍ଥ ହେଉଛି ବିତ୍ତ, ହେଲା, ସମ୍ପଦ, ଶ୍ରୀ, ବସୁ, ଧନ ଇତ୍ୟାଦି। ଏହା ହେଲା ବିଭବର ବା ବିତ୍ତର ପ୍ରତିଶବ୍ଦ। ଧନଦ କହିଲେ କ'ଣ ବୁଝିବା? ଧନଦ କହିଲେ କୁବେର, ଧନଦ କହିଲେ କୁବେର, ଯକ୍ଷ, ହେଲା। ତାପରେ ଶ୍ରୀଦ, ପୌଲସ୍ତ୍ୟ, ଏଗୁଡ଼ିକ ହବ, ହେଲା। ଗୁହ୍ୟକେଶ୍ୱର, ଏଗୁଡ଼ିକ ସବୁ କୁବେର ହବ। ବାସବୀର, ବାସବୀ କହିଲେ ଅର୍ଜୁନ, ବାସବୀ କହିଲେ ଅର୍ଜୁନ ହବ। ତାପରେ ପାର୍ଥ, ଫାଲ୍ଗୁନୀ, ଠିକ ଅଛି। ତାପରେ କିରୀଟି ଇତ୍ୟାଦି। ନଗେଶ କଥା ଯଦି କହିବା, ନଗେଶ ହେଉଛି ହିମାଳୟ। ନଗେଶର ପ୍ରତିଶବ୍ଦ ହେଉଛି ହିମାଳୟ, ନଗେନ୍ଦ୍ର, ହିମାଦ୍ରି ଇତ୍ୟାଦି, ହେଲା, ହିମଗିରି ଇତ୍ୟାଦି, ହିମଗିରି ଇତ୍ୟାଦି ହବ। ବହୁତ କିଛି ଅଛି, ଆପଣ ବହି ଦେଖିଲେ ଜାଣିପାରିବେ। ମୁଁ ଦୁଇ ତିନିଟା କେବଳ ଦେଉଛି। ବିତର ଯେହେତୁ ଆମେ ଦେଖିଲେ ବିଭବ, ତେଣୁକରି 33ର ଏ ଉତ୍ତରଟି ହେବ ଠିକ୍, ତାର ପ୍ରତିଶବ୍ଦ ହେଲା। ତାପରେ ଆମେ ଦେଖିବା 34 ନମ୍ବର କୋଦଣ୍ଡ। କୋଦଣ୍ଡର ପ୍ରତିଶବ୍ଦ କ'ଣ ହବ? ଗାଣ୍ଡିବୀ, କୁରଙ୍ଗ, କାର୍ମୁକ, ମାର୍ଗଣ, ଏ ଚାରୋଟିରୁ କେଉଁଟି ହବ? ଦେଖନ୍ତୁ, ଏ କହିଲା 34ରେ ଯେତେବେଳେ କୋଦଣ୍ଡର କହିଛି, ଗାଣ୍ଡିବୀ କହିଛି। ଗାଣ୍ଡିବୀ କହିଲେ ଅର୍ଜୁନ, ଯୋଉଟା ମୁଁ କହିଥିଲି ଅର୍ଜୁନ, କପିଧ୍ୱଜ, ସବ୍ୟସାଚୀ ଇତ୍ୟାଦି। ଏଗୁଡ଼ାକ ମଧ୍ୟ ମୁଁ ଫାଲ୍ଗୁନୀ, କିରୀଟି କହିଛି। ଶ୍ୱେତବାହନ ଅର୍ଜୁନଙ୍କର ଓରା ହେଉଛି ପ୍ରତିଶବ୍ଦ। ସେପରି କୁରଙ୍ଗ କହିଲେ ହରିଣ, କୁରଙ୍ଗ କହିଲେ ହରିଣ, ମୃଗ, ଏଣ, କୁରଗ ଇତ୍ୟାଦି ହେଲା। କାର୍ମୁକ କହିଲେ କୋଦଣ୍ଡ, କାର୍ମୁକ କହିଲେ କୋଦଣ୍ଡ, ଧନୁ, ଚାପ ଇତ୍ୟାଦି। ମାର୍ଗଣ କହିଲେ ଶର, ଆସୁଗ, ତୀର, ବାଣ, ଏଗୁଡ଼ିକ ହେଲା କ'ଣ ନା ମାର୍ଗଣର ପ୍ରତିଶବ୍ଦ। ତାହେଲେ ଆମେ ଜାଣିପାରିଲେ କୋଦଣ୍ଡର ପ୍ରତିଶବ୍ଦ ହେଲା କାର୍ମୁକ। ତେଣୁ ଆମେ ସି ଉତ୍ତରଟି ଏଠି ଠିକ୍ ହବ, 34ର କୋଦଣ୍ଡର ପ୍ରତିଶବ୍ଦ। ତାପରେ ଆମେ ଦେଖିବା କ'ଣ ନା ଏଇ ଯେଉଁ 34 ପରେ ଆମେ 35 ନମ୍ବର ଦେଖିବା। 35 ଆମେ ଦେଖିବା କ'ଣ ହବ। 35 କ'ଣ ସେ କହୁଛି ଆମେ ଦେଖିବା। ଆପଣମାନେ ବାରମ୍ବାର ବହି ସହିତ ରେଫର କରନ୍ତୁ, ଆହୁରି ଅଧିକ କିଛି ଜାଣିପାରିବେ ନା। 35 କହୁଛି ସରିତର ପ୍ରତିଶବ୍ଦ। ସରିତ, ସରିତର ପ୍ରତିଶବ୍ଦ ଦେଖନ୍ତୁ। ସରିତର ଏ ଦେଇଛି ଅରାତି, ଗୋଟିଏ ଦେଲା ବି ତଟିନୀ, ସି ଦେଲା ବଲ୍ଲରୀ, ଆଉ ଡି ଦେଲା ଅନୃତ। ଦେଖନ୍ତୁ, ସରିତର ପ୍ରତିଶବ୍ଦ ଆମେ ଦେଖିବା। ଯଦି ଅରାତି କଥା କହିବା, ଅରାତିର ହେଉଛି ଶତ୍ରୁ। ଅରାତି କହିଲେ ଶତ୍ରୁ, ଐରି, ବୈରୀ, ଅରି, ରିପୁ ଇତ୍ୟାଦି। ଦେଖନ୍ତୁ, ଆହୁରି ବହୁତ କିଛି ଅଛି। ସେପରି ତଟିନୀ କହିଲେ ସରିତ, ତଟିନୀ କହିଲେ ସରିତ, ନଦୀ, ସ୍ରୋତସ୍ୱିନୀ, ସ୍ରୋତସ୍ୱିନୀ, ନିମ୍ନଅଙ୍ଗା ଇତ୍ୟାଦି ହେଲା। ତାପରେ ବଲ୍ଲରୀ କହିଲେ ଲତା, ଲତା, ଲତିକା, ବଲ୍ଲି, ଦେଖନ୍ତୁ, ବ୍ରତତୀ ଇତ୍ୟାଦି ହେଲା। ଅନୃତ କହିଲେ ମିଛ, ଅନୃତ କହିଲେ ମିଛ, ମିଥ୍ୟା ଆଉ ମୃଷା। ଏ ହେଉଛି ଅନୃତ ବା ମିଛର ପ୍ରତିଶବ୍ଦ। ତାହେଲେ ଆମେ ଜାଣିଲେ କ'ଣ? ସରିତର ପ୍ରତିଶବ୍ଦ ଆସିଲା ତଟିନୀ। ତାହେଲେ ବି ଉତ୍ତରଟି ହେବ ଠିକ ହେଲା, ବି ଉତ୍ତରଟି ହେଲା। ତାପରେ 36ଟା ଦେଖିବା। ଦେଖନ୍ତୁ, 36 ନମ୍ବର କ'ଣ କହୁଛି ଏଠି? ଶିଖରୀର ପ୍ରତିଶବ୍ଦ କ'ଣ ବୋଲି ସେ କହୁଛି। କ'ଣ? ଶିଖରୀ, ଶିଖରୀର ପ୍ରତିଶବ୍ଦ ଗୋଟିଏ ଏ ଦେଲା ନିଶାଣ, ବି ଦେଇଛି ଏଠି ଅଙ୍ଗଜ, ସି ଦେଲା ଭୂଧର ଏବଂ ଡି ଦେଲା ଜମ୍ବୁକ। ଶିଖରୀର ପ୍ରତିଶବ୍ଦ କ'ଣ? ଚାରୋଟି ଦେଲା। ଗୋଟେ ଦେଇଛି ନିଶାଣ, ଗୋଟେ ଦେଇଛି ଅଙ୍ଗଜ, ଗୋଟେ ଭୂଧର ଆଉ ଗୋଟେ ଅମ୍ବୁକ। ତାହେଲେ ଏଥିରୁ କେଉଁଠି ଦେଖିବା ଆମେ? ନିଶାଣ କହିଲେ ଆମେ ବୁଝିବା କ'ଣ ନା, ନିଶାଣ କହିଲେ ପତାକା, ପତାକାର ପ୍ରତିଶବ୍ଦ। ଧ୍ୱଜା, କେତନ, ବାନା, ହେଲା, କେତୁ ଇତ୍ୟାଦି, ବୈଜୟନ୍ତୀ ମଧ୍ୟ ହେଇପାରିବ ଇତ୍ୟାଦି। ଅଙ୍ଗଜ କହିଲେ ପୁତ୍ର, ଆତ୍ମଜ, ହେଲା, ତନୟ, ସୁତ ନୁହଁ କି, ନନ୍ଦନ, ସନ୍ତାନ ଇତ୍ୟାଦି ବହୁତ କିଛି ଅଛି। ନନ୍ଦନ, ସନ୍ତାନ ଏଗୁଡ଼ିକ ହେଇପାରିବ। ଭୂଧର କହିଲେ ଶିଖରୀ, ଭୂଧର କହିଲେ ଶିଖରୀ, ପର୍ବତ, ପାହାଡ଼, ଶୈଳ, ବହୁତ କିଛି ଅଛି, ଗିରି ଇତ୍ୟାଦି ହେଲା। ସେପରି ଜମ୍ବୁକ କହିଲେ ବିଲୁଆ, ବିଲୁଆର ପ୍ରତିଶବ୍ଦ ହେବ ଜମ୍ବୁକ ହେଲା। ବିଲୁଆ, ଶୃଗାଳ, ହଁ, ବଞ୍ଚକ, ସେପରି ଗୋମାୟୁ ଇତ୍ୟାଦି, ଗୋମାୟୁ ଇତ୍ୟାଦି ହେଲା। ଏଗୁଡ଼ିକ ହେଲା କ'ଣ? ଜମ୍ବୁକ ବା ବିଲୁଆ, ବିଲୁଆର ପ୍ରତିଶବ୍ଦ। ତାହେଲେ ଆମେ ଶିଖରୀର ପ୍ରତିଶବ୍ଦ କ'ଣ ଆସିଲା ନା, ସି ଆସିଲା ଭୂଧର। ତାହେଲେ ଆମେ ଭୂଧରକୁ ଆମେ ଦେବା ବା ପାହାଡ଼ ବା ପର୍ବତକୁ ସେଟା ବୁଝୁଛି, ତେଣୁକରି ସି ଉତ୍ତରଟି ହେବ ଠିକ୍। ତାପରେ ଆମେ ଦେଖିବା 37 ନମ୍ବର। ଦେଖନ୍ତୁ, 37 ନମ୍ବର ଦେଖନ୍ତୁ। ହ୍ୱାଇଟ୍ ବୋର୍ଡ଼କୁ ଆପଣମାନେ ବାରମ୍ବାର ନଜର ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ଦେଖିପାରିବେ, ବହୁତ କିଛି ତଥ୍ୟ ଆପଣମାନେ ପାଇପାରିବେ। ତାପରେ ଆମେ ଦେଖିବା 37ରେ ଦେଖିବା କ'ଣ? 36 ପରେ 37, ପକ୍ଷୀର ପ୍ରତିଶବ୍ଦ। 37 କହୁଛି ପକ୍ଷୀର ପ୍ରତିଶବ୍ଦ କ'ଣ? ପକ୍ଷୀର ଦେଇଛି, ଗୋଟିଏ ଦେଇଛି ମଣ୍ଡୁକ, ବି ଦେଲା ଖଗ, ସି ଦେଲା ଦିବା ଆଉ ଡି ଦେଲା ଦିଗ। କେଉଁଟି ଏଥିରୁ ଠିକ ହେବ? ପକ୍ଷୀର ପ୍ରତିଶବ୍ଦ ମଣ୍ଡୁକ, ଖଗ, ଦିବା, ଦିଗ। ଦେଖନ୍ତୁ, ମଣ୍ଡୁକ କହିଲେ ଏଠି ଆମେ ଦେଖିବା ବେଙ୍ଗ। ମଣ୍ଡୁକ କହିଲେ ବେଙ୍ଗର ପ୍ରତିଶବ୍ଦ ଭେକ, ଠିକ ଅଛି, ଦର୍ଦୁର, ବର୍ଷାଭୂ ଇତ୍ୟାଦି। ବର୍ଷାଭୂ, ବ୍ୟଙ୍ଗ ବି ହେଇପାରିବ। ସେପରି ଖଗ କହିଲେ ଏଠି ଆମର ପକ୍ଷୀ। ଖଗ କହିଲେ ପକ୍ଷୀ, ଖେଚର ହେଲା, ବିହଗ, ବିହଗ, ବିହଙ୍ଗ, ବିହଙ୍ଗମ ଭ, ବୁଝିଲା, ଅଣ୍ଡଜ, ପତତ୍ରୀ, ଏଗୁଡ଼ିକ ହବ। ସେପରି ଦିବା କହିଲେ ଦିନ, ଦିବସ ଆଉ ଘସ୍ର, ଏହିପରି ହବ। ଦିଗ କହିଲେ ଆମର ଦିଶ, ତାପରେ କକୁଭ ଆଉ ଆଶା, ଏଗୁଡ଼ିକ ହେଇପାରିବ। ତାହେଲେ ଏଥିରୁ ଆମେ କ'ଣ ଜାଣିପାରିଲେ? ପକ୍ଷୀର ଆମେ ଜାଣିଦେଲେ ଖଗ ହେଉଛି ବି ଉତ୍ତରଟି। ତାହେଲେ ଏଠି ଆମେ ଦେଇଦେଲେ 37 ନମ୍ବର ବି ହବ। ତାପରେ 38 ଦେଖନ୍ତୁ। 38 ଏଠି କହିଲା ପଣ୍ଡିତର ପ୍ରତିଶବ୍ଦ କ'ଣ? ପଣ୍ଡିତର ପ୍ରତିଶବ୍ଦ, ପଣ୍ଡିତର ପ୍ରତିଶବ୍ଦ ଏ ଦେଇଛି ଉଷସୀ, ଉଷସୀ, ବି ଦେଲା ତ୍ରିଦିବ, ସି ଦେଲା ମନୀଷୀ ଏବଂ ଡି ଦେଲା ଆସୁଗ। ଦେଖନ୍ତୁ, ଚାରିଟି ଦେଇଛି ପଣ୍ଡିତର ପ୍ରତିଶବ୍ଦ, ଉଷସୀ, ତ୍ରିଦିବ, ମନୀଷୀ ଏବଂ ଆସୁଗ। ତାହେଲେ ଉଷସୀ କହିଲେ ଆମେ କ'ଣ ବୁଝିବା? ଦେଖନ୍ତୁ, ଉଷସୀ କହିଲେ ସନ୍ଧ୍ୟା, ସନ୍ଧ୍ୟା, ସାୟଙ୍କାଳ ହେଲା, ନିଶାମୁଖ ଇତ୍ୟାଦି। ସାୟଂ ବି ହବ ଆଉ ପ୍ରଦୋଷ ହେଲା, ସାୟଙ୍କାଳ, ଏଗୁଡ଼ିକ ହେଇପାରିବ। ସେପରି ତ୍ରିଦିବ ଦେଖନ୍ତୁ। ତ୍ରିଦିବ କହିଲେ ସ୍ୱର୍ଗ, ସ୍ୱର୍ଗ, ସୁରଲୋକ, ସ୍ୱର, ତ୍ରିପିଷ୍ଟପ, ତ୍ରିଦଶାଳୟ, ଏଗୁଡ଼ିକ ହବ। ହେଲା। ତାପରେ ମନୀଷୀ, ମନୀଷୀ ମାନେ ପଣ୍ଡିତ, ପଣ୍ଡିତ, ବୁଦ୍ଧ, ବିଦ୍ୱାନ। ଦେଖନ୍ତୁ, ବିଦ୍ୱାନ, ଶୁଦ୍ଧି, ବିଶାରଦ ଇତ୍ୟାଦି। ଆସୁକ କହିଲେ ପବନ, ଆସୁକ କହିଲେ ପବନ, ପ୍ରଭଞ୍ଜନ ହେଲା, ପବମାନ, ଗନ୍ଧବାହ ଇତ୍ୟାଦି। ଗନ୍ଧବାହ, ଆହୁରି ବହୁତ ବାୟୁ, ସମୀର, ଏଗୁଡ଼ା ରହିଛି, ବହୁତ କିଛି ଅଛି। ଆପଣଙ୍କୁ ନୂଆ ନୂଆ ଶବ୍ଦ ସେଥିରୁ ଆହୁରି ଦେଇଛି। ତେଣୁକରି ପଣ୍ଡିତର ଆମେ ଦେଖିଦେଲେ ସି ଉତ୍ତରଟା ଆସିଲା ମନୀଷୀ। ମନୀଷୀ କହିଲେ ପଣ୍ଡିତର ପ୍ରତିଶବ୍ଦ। ତେଣୁକୁ ଆମେ 38ର ସି ଉତ୍ତରଟି ଆମେ ଜାଣିପାରିଲେ ଠିକ୍ ବୋଲି। ତାପରେ 39 କଥା ଆମେ ଦେଖିବା। ଦେଖନ୍ତୁ, 39, 39 କଥା ଦେଖନ୍ତୁ କ'ଣ ସେ କହୁଛି। ପ୍ରତିଶବ୍ଦ ତାର ଠିକ୍ ପ୍ରତିଶବ୍ଦଟି କେଉଁଠି ହେବ ଆମେ ଦେଖିବା। 39 ହେଲା ସାରସ, ସାରସର ପ୍ରତିଶବ୍ଦ। ଏ ଦେଇଛି ସରଣୀ, ବି ଦେଲା ସମନ, ସି ଦେଲା ମୁକୁଟ ଏବଂ ଡି ଦେଲା ଅମ୍ବୁଜ। ତାହେଲେ ଏଥିରୁ କେଉଁଠି ହେବ? ସାରସର, ସାରସର ଦେଲା ଚାରୋଟି: ସରଣୀ, ସମନ, ମୁକୁଟ, ଅମ୍ବୁଜ। ତାହେଲେ ସରଣୀ କ'ଣ? ସରଣୀ ମାନେ ବାଟ, ବାଟର ପ୍ରତିଶବ୍ଦ ପଥ, ପନ୍ଥା, ମାର୍ଗ, ଅୟଜ ଇତ୍ୟାଦି। ଅୟନ, ଅୟଜ ନୁହଁ, ଅୟନ।
ହେଲା ଅୟନ। ସେପରି ସମନର ହେଲା ଯମ। ସମନ ମାନେ ଯମ, କୃତାନ୍ତ ହେଇପାରିବ, ଅନ୍ତକ ହବ, କାଳ ହବ, ଅନ୍ତକ ହେଇପାରିବ, କାଳ ହେଇପାରିବ, ଧର୍ମରାଜ ହେଇପାରିବ, ବୁଝିଲା? ଦଣ୍ଡଧର, ଧର୍ମରାଜ, ଦଣ୍ଡଧର, ଏଗୁଡ଼ିକ ସବୁ ହେଉଛି ସମାନ। ମୁକୁଟର ହେଉଛି କିରୀଟ, ଦେଖନ୍ତୁ କିରୀଟ, ପାଗ ହେଲା। ତାପରେ ମକୁଟ, ତାପରେ ଉଷ୍ଣୀପ ଇତ୍ୟାଦି। ଉଷ୍ଣୀଷ, ଉଷ୍ଣୀପ ନୁହଁ, ସେଟା ଉଷ୍ଣୀଷ ହବ। ହେଲା, ଏହିପରି ମୁକୁଟର ହେଲା। ଅମ୍ବୁଜ କହିଲେ ସାରସ, ଅମ୍ବୁଜ କହିଲେ ସାରସ, ପଦ୍ମ, କମଳ, ପଙ୍କଜ ଇତ୍ୟାଦି ପଦ୍ମର ପ୍ରତିଶବ୍ଦ ଗୁଡ଼ିକ ହେଲା। ନଳିନୀ, ଉତ୍ପଳ, ଏଗୁଡ଼ିକ ହେଲା କ'ଣ? ସାରସର ପ୍ରତିଶବ୍ଦ ହେଲା ପଦ୍ମର। ତେଣୁକରି ସାରସର ପ୍ରତିଶବ୍ଦ ଆସିଲା 39, ଡି ଉତ୍ତରଟି ଠିକ୍ ହବ। ତାପରେ ଆମେ ଦେଖିବା 40 ନମ୍ବର। ଦେଖନ୍ତୁ, ପିତାର ପ୍ରତିଶବ୍ଦ କ'ଣ? ପିତା, ପିତାର ପ୍ରତିଶବ୍ଦ ଏ ଦେଇଛି ଦେଖନ୍ତୁ ପିଅର, ବି ଦେଇଛି ତରଙ୍ଗ, ସି ଦେଲା ତରଣୀ ଏବଂ ଡି ଦେଲା ରସନା। ଦେଖନ୍ତୁ, ପିତାର ପ୍ରତିଶବ୍ଦ ଗୋଟିଏ ଦେଇଛି ପିଅର, ଗୋଟେ ତରଙ୍ଗ, ସି ଦେଲା ତରଣୀ ଆଉ ଡି ଦେଲା ରସନା। ତାହେଲେ ପିଅର କହିଲେ ଏଠି ଆମର କ'ଣ ବୁଝେଇବ? ଜନକ, ପିତା, ତାତ ଇତ୍ୟାଦି। ତରଙ୍ଗ କହିଲେ ଢେଉ, ତରଙ୍ଗ କହିଲେ ଢେଉ, କଲ୍ଲୋଳ, ଲହରୀ, ଉର୍ମି, ଠିକ ଅଛି। ବିଚି, ତୋନୀଳ ବିଚିକି କଲା ଉପହାସ, ନୀଳିମାରେ ଦେଖ, ନୀଳିମାରେ ବାମା ଚାରୁକେଶ ପାସ, ତୋନୀଳ ବିଚିକୁ କଲା ଉପହାସ, ଏଇ ଯେଉଁ କବିତା ଲେଖା ହେଇଥିଲା ବି, ତେଣୁକରି ବିଚି ଏଗୁଡ଼ିକ ଆସିଲା। ତାପରେ ତରଣୀ କହିଲେ ଡଙ୍ଗା, ତରଣୀ କହିଲେ ଡଙ୍ଗା, ନୌକା, ନାବ, ତରି, ନୌ ଇତ୍ୟାଦି ହେଲା। ତାପରେ ରସନା କହିଲେ ଜିଭ, ରସନା କହିଲେ ଜିଭ, ଜିହ୍ୱା, ରସଜ୍ଞ, ସ୍ୱାଦଜ୍ଞ, ସ୍ୱାଦଜ୍ଞ, ଏଗୁଡ଼ିକ ହେଉଛି ରସନା ବା ଜିଭର ପ୍ରତିଶବ୍ଦ। ତେଣୁ ଆମେ ଦେଖିଲେ ପିଅରର ପ୍ରତିଶବ୍ଦ ବା ପିତାର ପ୍ରତିଶବ୍ଦ ଆସିଲା ପିଅର, ତେଣୁକରି ଏ ହେଲା ତାର ଠିକ ଉତ୍ତର, ପିତାର ପ୍ରତିଶବ୍ଦ ପିଅର ହେଲା। ତାପରେ ଆମେ ଦେଖିବା କ'ଣ? 41 ନମ୍ବର ଆମେ ଦେଖିବା। ଦେଖନ୍ତୁ, 41 ନମ୍ବର ଆମେ ଦେଖିବା କ'ଣ ସେ କହୁଛି। 41 ନମ୍ବରର ପ୍ରତିଶବ୍ଦ ହେଲା, ଶବ୍ଦଟି ହେଲା 41 ହେଲା ପୋଖରୀର ପ୍ରତିଶବ୍ଦ କ'ଣ? 41 ପୋଖରୀ, ପୋଖରୀର ପ୍ରତିଶବ୍ଦ ଦେଖନ୍ତୁ। ଏ ଦେଲା ବଲ୍ଲରୀ, ବି ଦଉଛି କାଞ୍ଚନ, ସି ଦେଲା କମଠ ଏବଂ ଡି ଦେଲା ସରସୀ। ହେଲା, ଏ ଯେଉଁ ପୋଖରୀର ପ୍ରତିଶବ୍ଦରେ ଚାରିଟି ଦେଲା, ଗୋଟେ ବଲ୍ଲରୀ, ଗୋଟେ କାଞ୍ଚନ, ଗୋଟିଏ କମଠ ଆଉ ଗୋଟେ ସରସୀ। ତାହେଲେ ଏଥିରୁ ବଲ୍ଲରୀ କହିଲେ ଆପଣମାନଙ୍କୁ ଆଗରୁ କହିଛି ଲତା, ଲତିକା, କ'ଣ ଲତିକା ଆଉ ବଲ୍ଲି ଇତ୍ୟାଦି ହେଲା। କାଞ୍ଚନ କହିଲେ ସୁବର୍ଣ୍ଣ, ସୁନା, କନକ ନୁହଁ, ହେମ ଇତ୍ୟାଦି। ସେପରି କମଠ କହିଲେ କଇଁଛ, କ'ଣ କଇଁଛ, କୂର୍ମ, କଚ୍ଛପ, କଚ୍ଛପ ଇତ୍ୟାଦି। ସେପରି ସରସୀ କହିଲେ ପୋଖରୀ। ସରସୀ କହିଲେ ପୋଖରୀ, ତଡ଼ାଗ, ପୁଷ୍କରିଣୀ ନୁହଁ, ପୁଷ୍କରିଣୀ, ସରୋବର, ସର ଇତ୍ୟାଦି। ତାହେଲେ ପୋଖରୀର ପ୍ରତିଶବ୍ଦ କ'ଣ ଆସିଲା? ସରସୀ। ଡି ଉତ୍ତରଟି ହେଲା। ତାପରେ ଆସିଲା 42 ନମ୍ବର। ଦେଖନ୍ତୁ, ପୃଥିବୀର ପ୍ରତିଶବ୍ଦ। ପୃଥିବୀର ପ୍ରତିଶବ୍ଦ କ'ଣ? ପୃଥିବୀର ପ୍ରତିଶବ୍ଦ କ'ଣ ଦେଖିବା। ଏ ଦେଇଛି କୁମୁଦ। କ'ଣ ଦେଲା? କୁମୁଦ। ବି ଦେଲା ରସନା, ସି ଦେଲା ଅବନୀ ଏବଂ ଡି ଦେଲା ପାଦପ। ଏଥିରୁ କେଉଁଠି ଠିକ? ପୃଥିବୀର ପ୍ରତିଶବ୍ଦ କ'ଣ ଦେଖନ୍ତୁ। କୁମୁଦ କହିଲେ ଆପଣଙ୍କୁ ଏଠି କହିବ କଇଁ। କୁମୁଦ କହିଲେ କଇଁ ଆଉ କୁମୁଦିନୀ, କୁମୁଦିନୀ ହେଲା। ସେହିପରି ଏଟା ଆସିଲା କୁମୁଦିନୀ, ତାପରେ କୈରବ ଇତ୍ୟାଦି। ରସନା କହିଲେ ଜିଭ। ଆପଣଙ୍କୁ ଏଠି କହିଛି, ରସନା କହିଲେ ଜିଭ, ଜିହ୍ବା ହେଲା, ରସଜ୍ଞ ଇତ୍ୟାଦି। ଅବନୀ କହିଲେ ପୃଥିବୀ। ଅବନୀ କହିଲେ ପୃଥିବୀ, ଧରା ନାଇଁ, ଧରିତ୍ରୀ, ବସୁମତୀ, ମହି, ଏଗୁଡ଼ିକ ସବୁ ଆସିବ କ'ଣ ନା ଏ ଯେଉଁ ପୃଥିବୀର ପ୍ରତିଶୋଧ। ପାଦପ ମାନେ ଗଛ। ପାଦପ ମାନେ ଗଛ, ବୃକ୍ଷ, ତରୁ, ଦ୍ରୁମ ଇତ୍ୟାଦି। ଏଗୁଡ଼ିକ ହେଲା କ'ଣ? ଗଛର ପ୍ରତିଶବ୍ଦ ଗୁଡ଼ିକ, ପାଦପ, ବୃକ୍ଷ, ତରୁ, ଦ୍ରୁମ। ତାହେଲେ ଆମେ ଜାଣିଲେ କ'ଣ ପୃଥିବୀର ପ୍ରତିଶବ୍ଦ କ'ଣ ଆସିଲା? ସି ଉତ୍ତରଟି ଅବନୀ। ତାପରେ ଆମେ ଦେଖିବା କ'ଣ, ଏ 42 ପରେ ଆମେ ଦେଖିବା 43 କି ଯିବା। କ'ଣ ସେ ଦେଇଛି 43ର ଶବ୍ଦଟି, ଯାହାକି ତାର ପ୍ରତିଶବ୍ଦ ଆମେ ନିରୂପଣ କରିବା। ଦେଖନ୍ତୁ, ଏଠି 43 ଦେଲା ବଜ୍ରର ପ୍ରତିଶବ୍ଦ। ବଜ୍ର, ବଜ୍ରର ପ୍ରତିଶବ୍ଦ ଦେଖନ୍ତୁ। ଏ ଦେଲା ଚିରୁକା, ବି ଦେଲା ମରାଳ, ସି ଦେଲା ଅଶନି ଏବଂ ଡି ଦେଲା କଳୁଷ। ଏଇ ଚାରୋଟି ଶବ୍ଦ ଦେଲା ବଜ୍ରର: ଚିରୁକା, ମରାଳ, ଅସନ ଆଉ କଳୁଷ। ଅଶନି ଏବଂ କଳୁଷ। ତାପରେ ଚିରୁକା କହିଲେ ଝିଙ୍କାରି। କ'ଣ? ଝିଙ୍କାରି। ତାପରେ ଚିରି, ତାପରେ ଝିଲିକା, ତାପରେ ବର୍ଷ କରି ଇତ୍ୟାଦି, ବର୍ଷ କରି ଇତ୍ୟାଦି ଆସିଲା। ମରାଳ କହିଲେ ହଂସ। ମରାଳର ପ୍ରତିଶବ୍ଦ ହଂସ, କାଦମ୍ବ, କଳହଂସ, ଶ୍ୱେତପତ୍ର ଇତ୍ୟାଦି। ଶ୍ୱେତପତ୍ର ଏଗୁଡ଼ିକ ଆସିଲା। ରାଜହଂସ ହବ। ଅଶନି କହିଲେ ବଜ୍ର। ଅଶନି କହିଲେ ରହି ରହି ଶୁଭେ ଅଶନି ସ୍ୱନ, ଆମେ ଇଏ କରିଥିଲେ, ଦେଖୁଥିଲେ, ପଢ଼ିଥିଲେ। କୁଳିଶ, କୁଳିଶ, ତାପରେ ଦମ୍ଭୋଳି, ପବି ଏଗୁଡ଼ିକ। କଳୁଷ କହିଲେ ପାପ। କଳୁଷ କହିଲେ ପାପ, ଅଘ, ଦୂରିତ ଆଉ ଦୁଷ୍କୃତ। କ'ଣ? ଦୁଷ୍କୃତ ଇତ୍ୟାଦି। ତାହେଲେ ଆମେ ଜାଣିଲେ ବଜ୍ରର ପ୍ରତିଶବ୍ଦ କ'ଣ ଆସିଲା ନା ଅଶନି। ସି ଉତ୍ତରଟି ହେବ ଠିକ୍। ସି ଉତ୍ତରଟି ହେବ ଠିକ୍। ତାପରେ ଆସିଲା 44। ଦେଖନ୍ତୁ, 44 ଦେଇଛି ବିଜୁଳିର ପ୍ରତିଶବ୍ଦ। ବିଜୁଳିର ପ୍ରତିଶବ୍ଦ କ'ଣ ହେବ? ଦେଖନ୍ତୁ, ଗୋଟିଏ ଦେଲା, ଏ ଦେଲା ପଦ୍ମଜ, ବି ଦେଲା ଚପଳା, ସି ଦେଲା ମୁସଳି ଏବଂ ଡି ଦେଲା ଅନ୍ତକ। ତାହେଲେ ଏଥିରୁ କେଉଁଟି ହେବ? ପଦ୍ମଜ, ଚପଳା, ମୁସଳି, ଅନ୍ତକ। ଏଥିରୁ ଆମେ ଦେଖିବା, ପଦ୍ମଜ କହିଲେ ପଦ୍ମର ଜାତ, ତାହେଲେ ବ୍ରହ୍ମା। ଏଥିରୁ କ'ଣ ହବ? ବ୍ରହ୍ମା। ଆଉ କ'ଣ ହେଇପାରିବ? ପ୍ରଜାପତି, ନାଭିଜ, ନାଭିରୁ ଜାତ କୁହାଯାଉଛି, ନାଭିଜ ହେଲା, ସ୍ରଷ୍ଟା ଇତ୍ୟାଦି। ସେପରି ଚପଳା କହିଲେ ବିଜୁଳି, ଚପଳା ମାନେ ବିଜୁଳି ନା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍, ବିଦ୍ୟୁତ, ସୌଦାମିନୀ, ଏଗୁଡ଼ିକ ସବୁ ହବ। ହେଲା। ତାପରେ ମୁସଳି କହିଲେ ବଳରାମ, ମୁସଳି କହିଲେ ବଳରାମ, ବଳଭଦ୍ର, କାମପାଳ, ହଳାୟୁଧ ହେଇପାରିବ, ହେଲା, ହଳାୟୁଧ ଇତ୍ୟାଦି। ସେପରି ଅନ୍ତକ କହିଲେ ଯମ, ଅନ୍ତକ ମାନେ ଯମ, ଜନ୍ତୁପତି, ଠିକ ଅଛି। ଧର୍ମରାଜ ମଧ୍ୟ ହେଇପାରିବ, ଧର୍ମରାଜ, କାଳ, ଦଣ୍ଡଧର ଇତ୍ୟାଦି ହେଲା। ତାହେଲେ ଦଣ୍ଡଧର। ତାହେଲେ ଏଥିରୁ ଆମର କ'ଣ ଜାଣିଲେ? ବିଜୁଳିର ପ୍ରତିଶବ୍ଦ କ'ଣ ଆସିଲା? ବି ଚପଳା ହେଲା। ଏଥିରୁ ତାହେଲେ ବି ଉତ୍ତରଟି ହେଲା। ତାପରେ ଆମେ ଦେଖିବା 45 ନମ୍ବର ଦେଖନ୍ତୁ, 45 ନମ୍ବର ଦେଖନ୍ତୁ, ଏଠି କୁହାହେଲା ଭ୍ରମରର ପ୍ରତିଶବ୍ଦ କ'ଣ? ଭ୍ରମର, ଭ୍ରମରର ପ୍ରତିଶବ୍ଦ। ଏ ଦେଇଛି ଦେଖନ୍ତୁ ଭୁବନ, ବି ଦେଲା ତ୍ରିଦିବ, ସି ଦେଇଛି ମିଳିନ୍ଦ ଏବଂ ଡି ଦେଲା ବାସବୀ। ଏଥିରୁ କେଉଁଟି ହେବ ଭ୍ରମରର ପ୍ରତିଶବ୍ଦ? ଦେଖନ୍ତୁ, ଭୁବନ କହିଲେ ସଂସାର, ଭୁବନ ମାନେ ସଂସାର, ଜଗତ, ବିଶ୍ୱ, ବ୍ରହ୍ମାଣ୍ଡ ଇତ୍ୟାଦି ହେଲା। ଏ ହେଉଛି ଭୁବନ। ତାପରେ ତ୍ରିଦିବ କହିଲେ ସ୍ୱର୍ଗ ହେଲା, ଦ୍ୟୁଲୋକ, ସୁରଲୋକ, ସୁର ଲୋକ, ସେପରି ତ୍ରିଦଶାଳୟ ମଧ୍ୟ ହେଇପାରିବ, ତ୍ରିଦଶାଳୟ ଇତ୍ୟାଦି ହେଲା। ତାପରେ ମିଳିନ୍ଦ, ମିଳିନ୍ଦ କହିଲେ ଭ୍ରମର, ମିଳିନ୍ଦ କହିଲେ ଭ୍ରମର, ଭଁର ହେଇପାରିବ, ମଧୁପ ହେଲା, ଅଳି, ଭୃଙ୍ଗ, ବୁଝିଲା, ଷଟପଦ ବି ହେଇପାରିବ ଇତ୍ୟାଦି। ଷଟପଦ, ଭଁର ଏଗୁଡ଼ା ହେଇପାରିବ। ତାପରେ ବାସବୀ ଯଦି କହିବା, ବାସବୀ କହିଲେ ଅର୍ଜୁନକୁ ବୁଝାଉଛି। ବାସବୀ ମାନେ ଅର୍ଜୁନ, ଫାଲ୍ଗୁନୀ, ବୁଝିଲା, ଫାଲ୍ଗୁନୀ, ପାର୍ଥ, ଆଉ କ'ଣ କହିଥିଲି, ସବ୍ୟସାଚୀ ଇତ୍ୟାଦି ହେଲା। ତାହେଲେ ଏଥିରୁ ଆମେ କ'ଣ ଜାଣିପାରିଲେ? ଭ୍ରମରର ପ୍ରତିଶବ୍ଦରେ କେଉଁଠି ଆସିଲା? ସି ଉତ୍ତରରେ ଆସିଲା ମିଳିନ୍ଦ। ତେଣୁକରି ସି ଉତ୍ତରଟି ଏଠି ଠିକ୍ ହେବ। ଆମେ ଏଇ କାଳାଂଶରେ ମଧ୍ୟ ଆମେ 15ଟି ପ୍ରତିଶବ୍ଦ ବୁଝିପାରିଲେ। ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, ମୁଁ ଯାହା ହ୍ୱାଇଟ୍ ବୋର୍ଡ଼ରେ ବୁଝାଉଛି ଆପଣମାନେ ନିଶ୍ଚିତ ନଜର ଦିଅନ୍ତୁ, ଦେଖନ୍ତୁ ପୁଣି ଥରେ, ବହୁତ କିଛି ତଥ୍ୟ ଜାଣିପାରିବେ। ଆଉ ଆପଣମାନଙ୍କୁ ପୁଣି ମୁଁ ଆଉଥରେ କହୁଛି ଯେ ଆପଣମାନେ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ କିଛି ଜାଣିବାକୁ ଅଛି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଧନ୍ୟବାଦ।